मातृ प्रणाम। 1, 2, 3। या कुन्देन्दु तुषारहार धवला।
या कुन्देन्दु तुषारहारधवला। या शुभ्रवस्त्रावृता। या वीणावरदण्डमण्डितकरा। या श्वेतपद्मासना। या ब्रह्माच्युतशङ्कर प्रभृतिभिर् देवैः सदा वन्दिता। सा मां पातु सरस्वती भगवती। निःशेषजाड्यापहा। शुक्लां ब्रह्मविचारसारपरमा आद्यां जगद्व्यापिनी वीणापुस्तकधारिणीमभयदां जाड्यान्धकारापहां हस्ते स्फाटिकमालिकां विदधती पद्मासने संस्थिता। वन्दे तां परमेश्वरीं भगवती। बुद्धिप्रदां शारदाम्।
ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଜ୍ୟାମିତି କ୍ଲାସ୍କୁ ସ୍ୱାଗତ। ଆଜି ଆମେ ଜ୍ୟାମିତିର ପରିମିତ ଏ ଯେଉଁ ବିଷୟବସ୍ତୁ ରହୁଛି, ପରିମିତି ବିଷୟର ଚତୁର୍ଭୁଜର କ୍ଷେତ୍ରଫଳ ବିଷୟରେ ଆଲୋଚନା କରିବା। ଚତୁର୍ଭୁଜର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରାଯାଏ, ବିଭିନ୍ନ ପ୍ରକାର ଚତୁର୍ଭୁଜ କ୍ଷେତ୍ରଫଳ ବିଷୟରେ ଆଲୋଚନା କରିବା। ତାହେଲେ ଯଦି ଗୋଟିଏ କର୍ଣ୍ଣ ଚତୁର୍ଭୁଜର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଏବଂ ସେହି କର୍ଣ୍ଣ ପ୍ରତି ତାର ସମ୍ମୁଖୀନ କୌଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ ଚତୁର୍ଭୁଜର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରାଯାଏ ତାହା ଜାଣିବା। ଏଠାରେ ଗୋଟେ ABCD ଏକ ଚତୁର୍ଭୁଜ ଦିଆଯାଇଛି, BD ଏହାର କର୍ଣ୍ଣ ଦେଇଛି। BD କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁ ଏ ଓ ସିରୁ BD ପ୍ରତି ଅଙ୍କିତ ଲମ୍ବ ଦୁଇଟା ହେଲା AE ଲମ୍ବ ଏବଂ CF ଲମ୍ବ। ତେବେ ଏତିକି ମୋର ଦତ୍ତ ଥିଲେ ଚତୁର୍ଭୁଜର କ୍ଷେତ୍ରଫଳ କେମିତି ବାହାରିବ ନା, ABCD ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ହେଲେ, ଯଦି ABC ଏହାର BD କର୍ଣ୍ଣଟି ଚତୁର୍ଭୁଜକୁ ଦୁଇଟି ତ୍ରିଭୁଜରେ ବିଭକ୍ତ କରିଛି, ସେହି ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି ABCD ଚତୁର୍ଭୁଜର କ୍ଷେତ୍ରଫଳ ସହିତ ସମାନ। ତେବେ ABCD ଚତୁର୍ଭୁଜର କ୍ଷେତ୍ରଫଳ is equal to ତ୍ରିଭୁଜ ABDର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ BCDର କ୍ଷେତ୍ରଫଳ। ତ୍ରିଭୁଜ ABDର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ ନା ହାଫ୍ ଭୂମି ଇଣ୍ଟୁ ଉଚ୍ଚତା। ଏଠାରେ BD କର୍ଣ୍ଣଟା ହେଲା ଭୂମି ଏବଂ ଏଇ ତାପରେ ଯେଉଁ ଲମ୍ବ ହେଇଛି ସେଟା ହେଲା ଉଚ୍ଚତା। ତାହେଲେ ତ୍ରିଭୁଜ ABDର କ୍ଷେତ୍ରଫଳ ହେବ ହାଫ୍ BD into AE। ସେଭଳି ତ୍ରିଭୁଜ BCDର କ୍ଷେତ୍ରଫଳ ହେବ ହାଫ୍ BD into CF। ଏଠି BD ହେଲା ଭୂମି ଆଉ CF ହେଲା ଉଚ୍ଚତା। ତାହେଲେ ହାଫ୍ BD common ନେଇଗଲେ ବ୍ରାକେଟ୍ ଭିତରେ ମୋର ରହିବ କ'ଣ? AE plus CF। ତାହେଲେ ଆମର ABCD ତ୍ରିଭୁଜ ଚତୁର୍ଭୁଜର କ୍ଷେତ୍ରଫଳ is equal to half BD into AE plus CF। ତେବେ ଏହାକୁ ଆମେ ଅନ୍ୟ ଭାଷାରେ କହିବାକୁ ଗଲେ, ଗୋଟିଏ ଚତୁର୍ଭୁଜର କ୍ଷେତ୍ରଫଳ is equal to half into ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ଉକ୍ତ କର୍ଣ୍ଣର ସମ୍ମୁଖୀନ କୌଣିକ ବିନ୍ଦୁରୁ ସେହି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ଅଟେ। ଏହା ଗୋଟେ କର୍ଣ୍ଣ ଏବଂ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ। ବର୍ତ୍ତମାନ ଆଉ ଗୋଟିଏ ପ୍ରକାର ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ ଉପାୟ ଜାଣିବା। ଯଦି ଗୋଟିଏ ଚତୁର୍ଭୁଜ ଅଛି ଏବଂ ତାହାର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରୁଥାନ୍ତି, ତାହେଲେ ସେ ଚତୁର୍ଭୁଜର କ୍ଷେତ୍ରଫଳ ଯଦି ନିର୍ଣ୍ଣୟ କରିବା। ତାହେଲେ ଏଠାରେ ABCD ଏକ ଚତୁର୍ଭୁଜ। ଏହି ଚତୁର୍ଭୁଜରେ AC ଆଉ BD ଦୁଇଟି ଏହାର କର୍ଣ୍ଣ। AC କର୍ଣ୍ଣ, BD କର୍ଣ୍ଣ ପରସ୍ପରକୁ ଓ ବିନ୍ଦୁରେ ସମକୋଣରେ ଛେଦ କରନ୍ତି। ତାହେଲେ ପରସ୍ପରକୁ ଓ ବିନ୍ଦୁରେ ସମକୋଣ ଛେଦ କରୁଥିଲେ ABCD ଚତୁର୍ଭୁଜର କ୍ଷେତ୍ରଫଳଟି ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମଷ୍ଟି ରୂପେ ଆମେ ପ୍ରକାଶ କରିପାରିବା। ତେବେ ତ୍ରିଭୁଜ ABCD ଚତୁର୍ଭୁଜର କ୍ଷେତ୍ରଫଳ is equal to ତ୍ରିଭୁଜ ABCର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ADCର କ୍ଷେତ୍ରଫଳ। ତାହେଲେ ତ୍ରିଭୁଜ ABCର କ୍ଷେତ୍ରଫଳ ହାଫ୍ AC into BO। ଏଠାରେ AC ହେଲା ଗୋଟିଏ କର୍ଣ୍ଣ, ଯେଉଁଟାକି ABC ତ୍ରିଭୁଜ ଆମେ ଭୂମି ରୂପେ ନେଇଛେ, BO ହେଲା ଉକ୍ତ କର୍ଣ୍ଣ ପ୍ରତି ଲମ୍ବ। ସେମିତି ତ୍ରିଭୁଜ ADCର କ୍ଷେତ୍ରଫଳ is equal to half AC into DO। ତାହେଲେ ଯେହେତୁ କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ, ତାହେଲେ BO ଆଉ DO AC ପ୍ରତି ଲମ୍ବ। ଏବେ ହାଫ୍ AC common ନେଇଗଲେ ବ୍ରାକେଟ୍ ଭିତରେ ରହିଲା କିଏ ନା BO plus DO is equal to half into AC, BO plus DO ହେବ କିଏ ନା BD। ତାହେଲେ ହାଫ୍ AC into BD। ତାହେଲେ ଏହାକୁ ଆମେ କହିବାକୁ ଗଲେ କି କ'ଣ କହିବା ନା, ଯଦି ଗୋଟେ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହୋଇଥାନ୍ତି, ତେବେ ଚତୁର୍ଭୁଜର କ୍ଷେତ୍ରଫଳ ଆମେ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ ଦ୍ୱାରା ଆମେ ଉକ୍ତ ଚତୁର୍ଭୁଜର କ୍ଷେତ୍ରଫଳକୁ ନିର୍ଣ୍ଣୟ କରିପାରିବା। ତେବେ ଆମେ ବର୍ତ୍ତମାନ ବହିସ୍ଥ କର୍ଣ୍ଣ, ଅର୍ଥାତ୍ ଯେଉଁ ଗୋଟେ ଚତୁର୍ଭୁଜର ବାହାରେ ଥିବା କର୍ଣ୍ଣ ଦତ୍ତ ଥିଲେ ଆମେ କେମିତି କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଏକ ସ୍ୱତନ୍ତ୍ର ପ୍ରକାର ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ। ଏ ଯେଉଁ ଚିତ୍ର ଦିଆହେଇଛି, ABCD ଏକ ଚତୁର୍ଭୁଜ। ଏହି ଚତୁର୍ଭୁଜରେ BD curner କୌଣସି ଅଂଶ ବି ଚତୁର୍ଭୁଜର ଅନ୍ତର୍ଦେଶରେ ନାହିଁ। ତେଣୁ କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରିବେ ନାହିଁ। AC କର୍ଣ୍ଣ, BD କର୍ଣ୍ଣ କୌଣସି ମଧ୍ୟ ପରସ୍ପରକୁ ଛେଦ କରିବେନି। ତାହେଲେ ABCD ଚତୁର୍ଭୁଜର କ୍ଷେତ୍ରଫଳ ତ୍ରିଭୁଜ ABDର କ୍ଷେତ୍ରଫଳ ଆଉ ତ୍ରିଭୁଜ BCDର କ୍ଷେତ୍ରଫଳର ଅନ୍ତର ଅଟେ। ଏ ଓ ସି ବିନ୍ଦୁରୁ BD ପ୍ରତି ଅଙ୍କିତ ଲମ୍ବଦ୍ୱୟ ଯଥାକ୍ରମେ AE ଓ CF ଏଠାରେ ସୂଚିତ କରାଯାଇଛି। ତେବେ ABCD ଚତୁର୍ଭୁଜର କ୍ଷେତ୍ରଫଳ is equal to ତ୍ରିଭୁଜ ABDର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ BCDର କ୍ଷେତ୍ରଫଳ। ତ୍ରିଭୁଜ ABDର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ ନା ହାଫ୍ BD into AE। ବହିସ୍ଥ କର୍ଣ୍ଣ ହେଲା BD ଏବଂ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ହେଲା AE, minus ତ୍ରିଭୁଜ BCDର କ୍ଷେତ୍ରଫଳ ହେଉଛି half BD into CF। BD ହେଲା ବହିସ୍ଥ କର୍ଣ୍ଣ ଇଣ୍ଟୁ CF ହେଲା କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ହାଫ୍ BD common ପଳେଇଗଲେ, ସାଧାରଣ ଦୁଇ ଜଣ ଅଛନ୍ତି, ବ୍ରାକେଟ୍ ଭିତରେ AE minus CF। ତାହେଲେ ABCD ଚତୁର୍ଭୁଜର କ୍ଷେତ୍ରଫଳ half into BD whole into AE minus CF। ଏହାକୁ ଅନ୍ୟ ଅର୍ଥରେ କହିବାକୁ ଗଲେ, ସ୍ୱତନ୍ତ୍ର ପ୍ରକାର ଚତୁର୍ଭୁଜରେ ଚତୁର୍ଭୁଜର କ୍ଷେତ୍ରଫଳ is equal to half into ଗୋଟିଏ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ଉକ୍ତ କର୍ଣ୍ଣର ସମ୍ମୁଖୀନ କୌଣିକ ବିନ୍ଦୁରୁ ସେହି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ଅନ୍ତର ଅଟେ। ଏହିପରି ଆମେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ଅନ୍ୟପକ୍ଷରେ ଯଦି ଆମକୁ ଆଉ କିଛି ନାହିଁ, ତେବେ ଚତୁର୍ଭୁଜର ଦୁଇଟି ଚତୁର୍ଭୁଜ କର୍ଣ୍ଣ ଦ୍ୱାରା ଦୁଇଟି ତ୍ରିଭୁଜରେ ବିଭକ୍ତ ହୁଏ। ଉକ୍ତ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି କରି ଆମେ ଗୋଟେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ଏବେ କିଛି ଉଦାହରଣ ଦ୍ୱାରା ଆମେ ଗଣିତ କରିବା ନା, ଗୋଟେ ଚତୁର୍ଭୁଜର କର୍ଣ୍ଣର ଦୈର୍ଘ୍ୟ 12 ମିଟର ଏବଂ ଏହି କର୍ଣ୍ଣ ଉପରେ ବହିସ୍ଥ କୌଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 6 ମିଟର ଓ 7 ମିଟର ହେଲେ ଚତୁର୍ଭୁଜର କ୍ଷେତ୍ରଫଳ କେତେ? ତାହେଲେ ଚତୁର୍ଭୁଜର କ୍ଷେତ୍ରଫଳ is equal to half into corner ଦୈର୍ଘ୍ୟ ଇଣ୍ଟୁ ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି। ହାଫ୍ କର୍ଣ୍ଣ ଦୈର୍ଘ୍ୟ ହେଲା 12 ମିଟର ଇଣ୍ଟୁ ଲମ୍ବ ଦ୍ୱୟର ଦୈର୍ଘ୍ୟ ହେଲା 6 ମିଟର ଆଉ 7 ମିଟର, ତ 6 ପ୍ଲସ୍ 7 ତାହେଲେ ହାଫ୍ ଯେଉଁ ହାଫ୍ କଟିଗଲେ, 12 ସହିତ 6 ଇଣ୍ଟୁ 7 13, 1378 ବର୍ଗମିଟର। ତାହେଲେ ABCD ଚତୁର୍ଭୁଜର କ୍ଷେତ୍ରଫଳ 78 ବର୍ଗମିଟର। ଏବେ ଆଉ ଗୋଟେ ଉଦାହରଣ ଦେଖିବା। ଯଦି କର୍ଣ୍ଣଦ୍ୱୟ ପରସ୍ପର ଛେଦି ହୋଇନଥିବେ, ଅର୍ଥାତ୍ ଗୋଟିଏ କର୍ଣ୍ଣ ତ୍ରିଭୁଜର ବାହାର ଚତୁର୍ଭୁଜର ବାହାର ଦେଶରେ ଅଛି, ଏହି ବହିସ୍ଥ କର୍ଣ୍ଣ ଦୈର୍ଘ୍ୟ 35 ସେମି, ଉକ୍ତ କର୍ଣ୍ଣ ପ୍ରତି ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦୈର୍ଘ୍ୟ 18 ସେମି ଓ 8 ସେମି ହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଏବେ ଏଠାରେ ସୂତ୍ର ଆମର ଅଛି ଯେ ଯଦି ଗୋଟେ ଚତୁର୍ଭୁଜର କର୍ଣ୍ଣଟି ଚତୁର୍ଭୁଜର ବହିର୍ଦେଶରେ ଥିବ, ତାହେଲେ ଚତୁର୍ଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ବହିସ୍ଥ କର୍ଣ୍ଣ ଦୈର୍ଘ୍ୟ ଇଣ୍ଟୁ ଏହା ଉପରେ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟର ଅନ୍ତର୍ଫଳ। ତାହେଲେ ହାଫ୍ ଇଣ୍ଟୁ 35 ଇଣ୍ଟୁ 18 ମାଇନସ୍ 60 ବର୍ଗ ସେମି ଇଜ୍ ହାଫ୍ ଇଣ୍ଟୁ 35 ଇଣ୍ଟୁ 10 175 ବର୍ଗ ସେମି। ତେବେ ଏହିପରି ଆମେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିଲେ। ବର୍ତ୍ତମାନ ଆଜି ପାଇଁ ଏତିକି ଥାଉ, ପରବର୍ତ୍ତୀ କ୍ଲାସ୍ରେ ଆଉ ଅଧିକ ଆଲୋଚନା କରିବା। ଧନ୍ୟବାଦ।